ହୀରାକୁଦରେ ଖୋଲିଲା ଆଉ ଦୁଇଟି ଗେଟ୍। ପୂର୍ବରୁ ହୀରାକୁଦର 28ଟି ଗେଟ୍ ଦେଇ ନିଷ୍କାସିତ ହେଉଥିଲା ବନ୍ୟା ଜଳ, ଏବେ 30ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି ଏବଂ ବର୍ତ୍ତମାନ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖିକି ଦୁଇଟି ଗେଟ୍ ଖୋଲି ଦିଆଯାଇଛି। ଏବେ ଟୋଟାଲ 30ଟି ଗେଟ୍ ଦେଇ ହୀରାକୁଦରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଶ୍ରବଣ ପତି ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ଇଏ ଗୋଟେ ଅପଡେଟ୍ ବୋଲି କୁହାଯାଇପାରେ ତଳି ଅଞ୍ଚଳର ଲୋକଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ ବର୍ଷା ପାଣି ସହିତ ସଂଗ୍ରାମ କରିବାର ଆଶଙ୍କା କରାଯାଉଛି, କାରଣ ଛୋଟ ବନ୍ୟାର ଆଶଙ୍କା ତ ଏବେ କରାଯାଉଛି। ଯଦି ଦୁଇଟି ଗେଟ୍ ଏବେ ଖୋଲି ଦିଆଯାଇଛି, ତାପରେ କେମିତି ପ୍ରଭାବ ଗ୍ରାଉଣ୍ଡରେ ପଡ଼ିପାରେ, କ'ଣ ଆଉ ଅଧିକ ସୂଚନା ଶ୍ରବଣ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ 30ଟି ଗେଟ୍ ଦେଇ ହୀରା ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ 28ଟି ଗେଟ୍ ଖୋଲା ଯାଇଥିଲା ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚିଛି, ଆଉ ଦୁଇଟି ଗେଟ୍ ଖୋଲି ଦିଆଯାଇଛି। ଟୋଟାଲ 30ଟି ଗେଟ୍ରେ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ ହେଉଛି। ପାଖାପାଖି 4.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ମହାନଦୀକୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସେଇଭଳି ଭାବରେ ସମ୍ବଲପୁର ସହର ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି, ତଳି ଅଞ୍ଚଳ ଗୁଡ଼ିକରେ ଦିନ 2ଟା ପର୍ଯ୍ୟନ୍ତ ପାଣି ଜମି ଯାଇଥିଲା ସମ୍ପୂର୍ଣ୍ଣ, ଯେହେତୁ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରବଳ ବର୍ଷା ହୋଇଥିଲା। ସେ ବର୍ଷା ପାଣି ଜମି ଯାଇଥିଲା, ଯାହାଫଳରେ କି ସହରର ସମସ୍ତ ଡ୍ରେନ୍ ଗୁଡ଼ିକ, ଯୋଉ ଧୋବିଜର ନାଳା ଯୋଉ ଅଛି, ନାଳା ସବୁ ଫୁଲି ଯାଇଥିଲା ଏବଂ ଲୋକଙ୍କ ଘରକୁ ମଧ୍ୟ ପଶିଯାଇଥିଲା। ଯୋଉମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ତ ସେମାନଙ୍କୁ ଇଭାକୁଏସନ କରିବା ପାଇଁ ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ପମ୍ପ ସେଟ୍ ଗୁଡ଼ିକ ସବୁ ଲଗାଯାଇଛି। ଏବଂ
ଶ୍ରବଣ, ସମ୍ବଲପୁର ସହରର କୋଉ କୋଉ ଜାଗା ପ୍ରଭାବିତ ହେବାର ଆଶଙ୍କା କରାଯାଇପାରେ ଏହି ଦୁଇଟି ଗେଟ୍ ଖୋଲାଯିବା ପରେ ଏବେ?
ଦେଖନ୍ତୁ, ସମ୍ବଲପୁର ସହରକୁ ପାଣି ପଶିବ ନାହିଁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର, ଯେହେତୁ ସୁଇଚ ଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଯଦି ଆଉ ପାଞ୍ଚଟି ଗେଟ୍ ଖୋଲି ଦିଆଯାଉଛି, ତାହେଲେ ସମଲେଶ୍ୱରୀ କଲେଜ ଯୋଉ ରହିଛି ମନ୍ଦଲିଆ ଅଞ୍ଚଳରୁ ବ୍ୟାକୱାଟର ହେଇକରି ବର୍ତ୍ତମାନ ବଡବଜାର ଅଞ୍ଚଳକୁ ପଳେଇ ଆସିବ ଏବଂ ସମ୍ପୂର୍ଣ୍ଣ ବଡବଜାର ଅଞ୍ଚଳରେ ପାଣି ପଶିଯିବ। ଏବଂ ସେଇଭଳି ଭାବରେ ବ୍ୟାକୱାଟରକୁ ହିଁ ଡର ରହିଥାଏ ସମ୍ବଲପୁର ସହରକୁ ବିଶେଷ ଭାବେ ଯଦି ବର୍ଷା ହେଇଗଲା ତ। ବିଶେଷ କରି ହାଉସିଂ ବୋର୍ଡ କଲୋନୀ, ଆପଣଙ୍କର ଦେଉଲ ବନ୍ଦ ଅଞ୍ଚଳ, ମୋଦିପଡା ଅଞ୍ଚଳ, ଚାରଭାଟି, ଗୋବିନ୍ଦତଲା ଏବଂ ଏସ୍ଆରଟି କଲୋନୀର କିଛି ଅଂଶ, ସେ ଅଞ୍ଚଳକୁ ପାଣି ପଶିଯିବାର ଭୟ ରହିଛି ଯଦି ବର୍ଷା ହେଇଗଲା। ଯଦି ବର୍ଷା ନହେଲା, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ 30ଟି ଗେଟ୍ ଖୋଲି ଦେଇଛି, ସମ୍ବଲପୁର ସୋନପୁର ଯୋଉ ରାଜ୍ୟ ରାଜପଥ ରହିଛି, ସେ ରାଜ୍ୟ ରାଜପଥରେ ବର୍ତ୍ତମାନ 2 ଫୁଟରୁ ଉପରେ ପାଣି ଚାଲିଛି। ସେଥିପାଇଁ ଯାନବାହନ ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ବନ୍ଦ କରିଦେଇଛି ଏବଂ ସେ ଅଞ୍ଚଳକୁ ବର୍ତ୍ତମାନ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇଯାଇଛି କହିଲେ ଚଳେ। ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରର ଗେଟ୍ 10ଟି ଗେଟ୍ ନ କମିଛି, ସେଇ ପର୍ଯ୍ୟନ୍ତ
ତଳି ଅଞ୍ଚଳର ଲୋକ ଅଧିକରୁ ଅଧିକ ସଜାଗ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ପର୍ଯ୍ୟାୟକ୍ରମେ ଏଠି ଗେଟ୍ ଖୋଲାଯାଉଛି ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି, କାରଣ ଉପର ମୁଣ୍ଡରେ ମଧ୍ୟ ଏବେ ବର୍ଷା ଜାରି ରହିଛି ଏବଂ ବର୍ଷା ବଢ଼ିବା ଯୋଗୁଁ ବନ୍ୟା ଜଳର ସ୍ରୋତ ମଧ୍ୟ ବଢ଼ି ବଢ଼ି ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।